And welcome to another vlog. It's a beautiful day. Look at the view. It's a beautiful, beautiful day. And guess what? It's my birthday. So happy birthday to me. And guess what? ଆମେ ଆସିଛେ ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ with Mama and Sanju. Guys, they are so busy.
Worker ଦି ଜଣ।
ମାମା ଅନା ଇଆଡ଼େ।
ଦି ଜଣ ୱାର୍କର ଆସିছে ପରା, ଦେଖୁନ ଲାଗିଛେ। ମ୍ୟାଡାମ ବସିଛନ୍ତି, ଆମେ ଲାଗିଛେ ଖଟିବାରେ। କେତେ ଟଙ୍କା ମଜୁରୀ ଦଉଛୁ କହିଦିଅ ଆମକୁ।
ତ ଆକ୍ଚୁଆଲି ମୋତେ ନା ଟିକେ ଆସ୍ଥେଟିକ୍ ବାଲା ଫଟୋଜ୍ କ୍ଲିକ୍ କରିବାର ଥିଲା। ତ ମୁଁ ସଞ୍ଜୟକୁ ଗୋଟେ ଜିନିଷ କହିଲି, ମୁଁ କହିଲି ମୋତେ କିଛି ବି ଜିନିଷ ଦରକାର ନାହିଁ, I want a good place and some beautiful picture. ତ ଦେନ୍ ଆମେ ଡିସାଇଡ଼୍ କଲେ କି ସବୁ କେକ୍ ବେକ୍ ଆଣିକି ଏଇଠି ମାନେ ଗ୍ରାସ୍ ବଗେରା ଅଛି, ତ ସେଇଠି ଆସିକି ଭିଡ଼ିଓ ମାନେ ଫଟୋଜ୍ କ୍ଲିକ୍ କରିବା। ବଟ୍ ସକାଳଠୁ ଏତେ ଏତେ ବର୍ଷା ହେଉଥିଲା। ଆମେ ପ୍ଲାନ୍ କରିଥିଲୁ କି ମର୍ଣ୍ଣିଂରେ ଆସିବା, ବଟ୍ 10ଟା ହେଇତେ ଗଲାଣି। ବଟ୍ ଚାଲ, ଏଇନା ବର୍ଷା ଟିକେ କମିଲା, ତ ଆମେ ଆସିଗଲେ ଏଇଠି ଗୋଟେ ଏମିତି ରାଣ୍ଡମଲି ଗୋଟେ ଜାଗାକୁ ଫଟୋଜ୍ ବଗେରା କ୍ଲିକ୍ କରିବା ପାଇଁ। ଆଉ ଏମାନେ ଏଇଠି ସବୁ ଲଗାଉଛନ୍ତି ମୋ ବର୍ଥଡେର ଫଟୋଜ୍ ପାଇଁ। ତ ମୁଁ ଦେଖୁଛି ଆମେ କ'ଣ କ'ଣ ଏଇଠି ହେଉଛି ସବୁ ଜିନିଷ, କେକ୍, ଚକୋଲେଟ୍, ଫ୍ଲାୱାର। ଆଉ ଏଇଠି ଏମାନେ ସବୁ କ'ଣ କ'ଣ କରୁଛନ୍ତି। ଖାଲି ଏଇଠି ଥୋଇଦିଅ, ଶୁଣ।
ପଛରେ ଠିକ ରହ, ବଟ୍ ଇଏ କଭର କରିବ।
Happy birthday. ଦି ଜଣ ପୁରା ଜୋରସେ ଲାଗିଛନ୍ତି କାମରେ। ଆଉ ଏଇଗୁଡ଼ାକ ମୋର ଆମର ସବୁ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍, ଫ୍ଲାୱାର ଆଉ ସବୁ ଟିକେ ଜିନିଷ ଗୁଡ଼ା ପଡ଼ିଛି। ତ ଫଟାଫଟ ଏଇନା ମୁଁ ମୋ ଫଟୋ କ୍ଲିକ୍ କରେ। ଆରେ ୟାର, ଏମାନେ ସବୁ କେତେ କନସର୍ନ ଅଛନ୍ତି ଦି ଜଣ ମୋ ଫଟୋ ପାଇଁ।
ତଳୁ ନା।
And this is my birthday outfit. ବହୁତ ହି ଜଲ୍ଦି ଜଲ୍ଦିରେ ମୁଁ ମୋ ମେକଅପ୍ ବି ନେଇଛି ବର୍ଥଡେର। ବହୁତ ସାରା ଜୁଏଲାରିଜ୍ ବଗେରା ଆଣିଥିଲି, ବଟ୍ ଯେହେତୁ ମାନେ ବର୍ଷା ଟିକେ ଛାଡ଼ିଥିଲା, ତ ଆମେ ବହୁତ ହି ଜଲ୍ଦି ବାହାରିକି ଆସିଲେ। And this is my decoration. ତ ଏବେ ଫଟାଫଟ ମୁଁ ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫଟୋଜ୍ କ୍ଲିକ୍ କରିନିଏ।
Happy birthday to you. Happy birthday to me. Happy birthday to Lisa. Happy birthday to you.
ହଁ, କାଟ କାଟ। Happy birthday to you. Happy birthday to me.
ବାସ୍ ବାସ୍, ସେତିକି।
ସରି, ଏଇଟା ମୋ ବର୍ଥଡେ। ତ ଫାଇନାଲି ଆମ ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଆମେ ସବୁ ଏଠି ୱାଇଣ୍ଡ ଅପ୍ କରିନେଲେ। ଆଣ୍ଡ ଟାଟା, ମୋ ବର୍ଥଡେ ସେଲିବ୍ରେସନ୍ ହେଇଗଲା। ମୋତେ ଯେମିତି ଏମିତି ଫଟୋ ଦରକାର ଥିଲା, ମୋତେ ମିଳିଗଲା। ତ ଏବେ ଆମର ପ୍ଲାନ୍ ଅଛି, ଆଜି ଆମେ ମାମାକୁ ନେଇକି ଯାଉଛେ ଲୋହାଗଡ଼ ବୁଲିବା ପାଇଁ। ତ ଏବେ ଫଟାଫଟ ଆମେ ଘରକୁ ଯିବା, କିଛି ଖାଇ ନେବା, ତାପରେ ଆମେ ବାହାରିବା ଲୋହାଗଡ଼ ବୁଲିବା ପାଇଁ। ସୋ let's ଏବେ ଆମେ ରେଡ଼ି ହେଇଯାଇଛେ ଲୋହାଗଡ଼ ଯିବା ପାଇଁ। ବର୍ଷା ଟିକେ ବେଶୀ ହେଉଛି, ମାନେ କମୁଛି, ଇଏ କରୁଛି। ବ୍ରେକଫାଷ୍ଟ ବି କରିନେଲେ। ତ ଏଇଠି ଆମର ଆସିଗଲା ମାମା ଚିନ୍ଦି। ଆଜି ମୋତେ ଏଯାଏଁ ସେ ଷ୍ଟୋରି ଦେଇନି ମୋର।
ଆଜି ଆମେ ଲୋହାଗଡ଼ ଯିବା। ଆରେ ୟାର, ମୁଁ ତ ଦିନ ସାରା ଏଇ ସାଙ୍ଗରେ ରହିବି। I'll give ଭଲ ବାଲା ଲୋହାଗଡ଼ ବାଲା ଷ୍ଟୋରି ଦେବି।
ସରି, ଏଇଠି ଆମର ଏଇ ଇଗ୍ନୋର that. ଏଠି ଆମର ଶିଉଳି ଲାଗିଯାଇଛି। ତ ଚାଲ ଫଟାଫଟ ଆମେ ଲୋହାଗଡ଼ ପାଇଁ ବାହାରିବା। ଲୋହାଗଡ଼ ଯାଇତେ ଆମକୁ ଲାଗିବ
13 kilometre.
20-25 minute.
25-30 minute ଲାଗିବ।
ହାଫ୍ ଆନ୍ ଆୱାର ପାଖାପାଖି ଲାଗିବ। ତ
ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ବର୍ଷାଟା ବାସ୍ ନ ହଉ, ମାନେ ଏବେ ତ କମିଛି, ବାସ୍ ବର୍ଷା ନ ହଉ।
ରେନକୋଟ୍ ନଉଛେ ଫିର୍ ବି।
ୟେସ୍, ଆମେ ରେନିକୋଟ୍ ନେଉଛୁ। ତ ଚାଲ ଏବେ ଆମେ ଯିବା ଲୋହାଗଡ଼। ତ ମଝିରେ ରହିଯାଇଛି ଆମେ ରେନିକୋଟ୍ ପିନ୍ଧିବେ, କାହିଁକି ନା ବହୁତ ହି ବହୁତ ହି ବର୍ଷା ହେଉଛି। ଆଉ ମାମା ଏଲିୟନ୍, ମାମା ପୁରା ଯାଦୁ ଭଳିଆ ଦେଖା ହେଉଛି। ଯାଦୁ ଭଳିଆ ଦେଖା ତଳୁ କରିଦେ, ପୁରା ଡିଟୋ ଯାଦୁ। ଆଉ ସେଇଠି ମୋ ଯାଦୁ ଠିଆ ହେଇଛନ୍ତି।
ଯାଇପାରିବା, ବଟ୍ ଜୋତା ଭିଜିବ।
ଭିଜିବ ଭିଜିବ ହିଁ। ବର୍ଷା ଷ୍ଟାର୍ଟ ହେଇଗଲା।
2 ମିନିଟ୍ ଲେଖା ବର୍ଷା ହଉଛି ବେଶୀ।
ମାନେ ବର୍ଷା ଛାଡୁଛି ହଉଛି, ଛାଡୁଛି ହଉଛି। ତ ଆମେ ସବୁ ଆମେ ଲୋହାଗଡ଼ ପହଞ୍ଚିଗଲେ। ସେଇଟା ଯୋଉଟା ଦେଖାଯାଉଛି, ସେଇଟା ହଉଛି ଲୋହାଗଡ଼, ଯୋଉଟା କି ଧୂଆଁରେ କଭର ହେଇଯାଇଛି। And wow, look at the view, is so so beautiful. ଆମେ ଆସିକି ପହଞ୍ଚି ଯାଇଛେ ଲୋହାଗଡ଼, ବଟ୍ ଆମେ ବି ଖାଇଦେବା ନା?
ତ ବହୁତ ଭୋକ ଲାଗିଲାଣି। ज़्यादा भूख मामा को लगा है, ବହୁତ ହି ଭୋକ ଲାଗେ। ମାମାର ଚିପକି ଯାଇଛି ହେୟାର ଷ୍ଟାଇଲ୍। ତ ଏବେ ଆମେ ଏଇଠି ସାମ୍ନାରେ ଯାହା ବି ରେଷ୍ଟୁରାଣ୍ଟ ବଗେରା ଅଛି, ଏଇଠୁ ହିଁ ଦେଖିକି ଖାଇ ନବା।
ଶୁଖିଯିବ, କିଛି ପ୍ରୋବ୍ଲେମ ନାନୀ। ଫୋନ୍ ମଙ୍କି।
ପଏଣ୍ଟ ପାଖରେ ମାମା ବସିକି ଦେଖୁଛି ଏଇ ପୋଷ୍ଟରରେ କି ସେ କୋଉଠି କୋଉଠି ନେକ୍ସଟ ଡେଷ୍ଟିନେସନ ତାର କଣଟା ରହିବ।
ସେଇ ଦିଟା ଯାଇଛୁ।
ତା ଭିତରେ କୋଉଟା କୋଉଟା ବୁଲିଛୁ ଟିକେ କହିଦେଲୁ।
ଏଇଟା, ଏଇଟା, ସେଇଟା,
ୟେସ୍। ୟେସ୍। ୟେସ୍।
ଆଉ
ଆଉ କୋଉଠି ଯାଇନୁ? କୋଉଟା? ହଁ, ସେଇଟା ତୁ ଦେଖି ସାରିଛୁ। ସେଇଟା ତୁ ଦେଖିନୁ ସେଦିନ ଯେ ତତେ ଦେଖେଇଦେବା, ଏଇଟା ଲାଇନ୍ ପଏଣ୍ଟ ପାଖରେ ହିଁ। ଆମ ଖାଇବା ଆସିଯାଇଛି ଗରମ ଗରମ ପୁରୀ ଆଉ ଏଇଟା କଣ, ଆଳୁ କଷା ନା ଆଳୁ ଚକଟା? ମାମା ବି ସେମ୍, ଆମେ ତିନି ଜଣ ସେମ୍ ବି ଅର୍ଡର କରିଛେ। କେମିତି ଲାଗୁଛି ମାମା ଟେଷ୍ଟ?
ନାଇଁ।
ହଁ, ନାଇସ୍। ମତେ ବି ଠିକ ଠାକ ଲାଗୁଛି ଟେଷ୍ଟ। ଏଇଟା କଣ ଆଳୁ ତରକାରୀ ତ ଏଟା ନୁହଁ।
ନାଇଁ, ଆଳୁ
ଭାଜି।
ଆଳୁ ଚକଟା।
ଚକଟା ଟାଇପର ଆଉ।
ବଟ୍ ଏଥିରେ ଜିରା ପକେଇଥାନ୍ତେ, ଭଲ ଲାଗେ, ମେଥି ଆଉ ଜିରା।
ଖାଇଦେ ଖାଇଦେ। ହଁ, ଏଥିରେ ଜିରା ଆଉ ମେଥି ପଡ଼ିଛି ଆଉ ଭୁସୁଙ୍ଗା ପତ୍ର। ମାମାକୁ ବହୁତ ପସନ୍ଦ ଆସିଗଲା।
ଏଇଟା କୋଉ ମସଲା?
ଏବେ ଆମେ ଚଢ଼ିବା ଷ୍ଟାର୍ଟ କଲେ।
ଟାଇଟ୍ ଅଛି।
300 ନା 500ଟା ସିଢ଼ି, ମୋତେ ମନେ ନାହିଁ। 300ଟା ସିଢ଼ି ବୋଧେ।
300?
ଆଉ
କମ ସେ କମ 800 ଖଣ୍ଡେ ସିଢି ହବ।
ହେ, 300 ସିଢ଼ି।
ଏଠି କେତେଟା ଚଢି ସାରିଲେଣି କହୁନା? 50 ସହିତ ତ ଏବେ ପାଖାପାଖି ପହଞ୍ଚିଗଲେଣି ଆମେ।
ନା ନା, 300 ନା 500ଟା ସିଢ଼ି।
ଗୁଗଲ କରିଦିଅ।
ଠିକ ଅଛି, ଦେଖିଦବା। ମଝିରେ ନେଇଛେ ଗୋଟେ ବ୍ରେକ୍। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି ଆଉ ସଞ୍ଜୁ ତାକୁ ମାମାକୁ ବୁଝାଉଛନ୍ତି କି କେମିତି କ'ଣ ୱାର୍ ୱାର୍ ହଉଥିଲା, କେମିତି ଏଇ କିଲ୍ଲାଟାରେ କେମିତିକା ନଜର ରଖୁଥିଲେ, ଏଗୁଡ଼ା ସବୁ ମାମାକୁ ବୁଝାଉଛି। ଆଉ ଏଇଠୁ ଦେଖାଯାଉଛି ପାବନା ଲେକ୍, ଯୋଉଟାକି ଆମେ ଆଉ କୋଉଦିନ ଯିବା। ବର୍ଷା ଷ୍ଟାର୍ଟ ହେଇଗଲା। ସେଠି ବୁଝାଉଛନ୍ତି, ସିଏ ତାକୁ ବୁଝାଉଛନ୍ତି। ପହଞ୍ଚିଯାଇଛି। ଏଇଟା ଯୋଉ କିଲ୍ଲାଟାର ନା ତିନିଟା କବାଟ ଅଛି, ଏଇଭଳିଆ ସବୁ କବାଟ ଗୁଡ଼ାକ ବଡ଼ ବଡ଼। ତ ଆମେ ଆସି ପହଞ୍ଚିଯାଇଛୁ ଯୋଉ ଫାର୍ଷ୍ଟ ଦରୱାଜା, ଯୋଉ ଗଣେଶ ଦରୱାଜା, ସେଇଠି ଆସିକି ଆମେ ପହଞ୍ଚିଯାଇଛେ। ଆଉ ଏଇଠି ଦେଖ କେତେ ବଡ଼ ବଡ଼ର ଇଏ ଝିଞ୍ଜିରି ଗୁଡ଼ାକ ଲାଗିଛି। ଏଇଗୁଡ଼ାକ ବି ଝିଞ୍ଜିରି ଗୁଡ଼ାକ ଲାଗିଛି ବଡ଼ ବଡ଼। ଏଠି ଏ ଦି ଜଣ ବସିଛନ୍ତି। ତ ସତେ ଯାଦୁ ଭଳିଆ ଦେଖାଯାଉଛି। ଇଏ ପୁରା ଫିଟ୍ ଅଛନ୍ତି, ୟାଙ୍କୁ କିଛି, ଇଏ ପୁରା ଚଢି ଯାଉଛନ୍ତି। ସିଏ ଟିକେ ଯୋଗୁ ଭାଙ୍ଗିଦେ, ତାଙ୍କର କବାଟ ଭାଙ୍ଗିଦେ।
ହଁ, ତ ମତେ କଣ ହବ, ମେହନତ ବି ଅଛି ନା। ତମେ ମେହନତ କରିଥିବ ଯଦି କୋଉଠି ଅଟକିବନି। ଯୋଉମାନେ ମେହନତ କରିନାହାନ୍ତି ସେମାନେ ଅଟକି ଯାଉଛନ୍ତି।
ସେ कुछ नहीं है। ଦେଖ କେମିତି କଣ୍ଟା ଗୁଡ଼ାକ ବାହାରିଛି, ଏଗୁଡ଼ାକ ସବୁ କେତେ କଣ୍ଟା ଗୁଡ଼ାକ ବାହାରିଛି ଦରୱାଜା ଗୁଡ଼ାକ। ତ ଆମେ ଆଉ ଟିକେ ଉପରକୁ ପଳେଇ ଆସିଲେ ଆଣ୍ଡ ଏଠି ଚାରିଆଡ଼େ ପୁରା ଧୂଆଁ, ମାନେ କିଛି ବି ଭିଜିବଲ୍ ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଲୋହାଗଡ଼ ଆସିଥିଲି, ଖରା ଦିନରେ ଆସିଥିଲି, ତ ଏଗୁଡ଼ାକ ପୁରା କ୍ଲିଅର୍ ଥିଲା, ମାନେ ସବୁ କିଛି ଗଛ ଗୁଡ଼ାକ କମ୍ ଥିଲା, ବଟ୍ ଭ୍ୟୁଟା ପୁରା କ୍ଲିଅର୍ ଥିଲା। ବଟ୍ ଏବେ ଏତେ ଫଗ୍ ଭର୍ତ୍ତି ହେଇଯାଇଛି ନା, ମାନେ ଲିଟରାଲି କିଛି ବି ଦେଖାଯାଉନି। ଏଇ ସେଇଠି ଦୁଇଟା ନମୁନା ଠିଆ ହେଇଛନ୍ତି। କିଛି କିଛି ଏଇଠି ଚାରିଆଡ଼େ ସବୁ ପାଣି ପାଣି ବହିଲାଣି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ପୁରା ଶୁଖା ଥିଲା, ବଟ୍ ଏବେ ପୁରା ପାଣି ପାଣି, ପୁରା ସ୍ଲିପରି ହେଇଯାଇଛି ରାସ୍ତାଟା, ପୁରା ପାଣି ଚାରିଆଡ଼େ। ଆହୁରି ଉପରକୁ ଯିବାର ଅଛି। ଚଲୋ ଚଲୋ ଚଲୋ, ମାମା ଆଗରେ ଛିଡ଼ା। ଏବେ ଆମେ ପହଞ୍ଚି ଯାଇଛେ ସେକେଣ୍ଡ ତାର ଯୋଉ କବାଟଟା,
ନାରାୟଣ ଦରୱାଜା।
ନାରାୟଣ ଦରୱାଜା। ଆଣ୍ଡ ଏଇଟା ହେଉଛି ସେକେଣ୍ଡ ଦରୱାଜାଟା। ମାମା, କେତେ ଥକିଛୁ?
ମୁଁ ଟିକେ, ଇଏ ବହୁତ।
ବହୁତ ଗୋଟେ ୱେଟ୍ ଟିକେ ମୋଟି ହେଇଯାଇଛି, ସେଥିପାଇଁ ବେଶୀ ଥକି ଯାଉଛି।
And I'm slim trim.
ज़्यादा स्टाइल मारने का जरूरत नहीं है। ଆଉ ଏଇଠି ଇଏ ଟୋଟାଲି ଥକି ନାହାନ୍ତି।
ମୁଁ ବି ଥକି ଯାଇଛି।
ଥକି ଯାଇଛ କି?
ହୁଁ।
Don't tell me.
ହେଁ।
ତ ସେକେଣ୍ଡ ଦରୱାଜା ନାଁ ହେଉଛି ନାରାୟଣ ଦରୱାଜା, ଯୋଉଠିକି ଆମେ ପହଞ୍ଚି ଯାଇଛେ। ୟା ପରେ ଆଉ ଗୋଟେ ଦରୱାଜା ଅଛି, ଦେନ୍ ଆମେ ପୁରା ଉପରେ ପହଞ୍ଚିଯିବା। So let's go. So ଆମେ ପହଞ୍ଚି ଯାଇଛେ ଲାଷ୍ଟ ଦରୱାଜା।
ଏଇଟା ହେଉଛି ହନୁମାନ ଦରୱାଜା।
ଏଇଟା ମାମା ଦୌଡ଼ି ପଳା, କବାଟ ବାଟେ ଦୌଡ଼ି ପଳା। ସେ ଫଟୋ ଉଠଉଛନ୍ତି। ତ ଏଇଟା ହେଉଛି ଫୋର୍ଟର ଲାଷ୍ଟ ମାନେ ଦରୱାଜା, ମାନେ ଲାଷ୍ଟ କବାଟ। ତିନି ଦୁଇଟା ସରିଗଲା, ଏଇଟା ଲାଷ୍ଟ। ୟା ଉପରେ ପୁରା ଫୋର୍ଟଟା, ଯୋଉଠିକି ବହୁତ ହି ଆମେଜିଂ ଆମେଜିଂ ଭ୍ୟୁ ଅଛି ଆଉ ମନ୍ଦିର ବି ଅଛି। ତ ଚାଲ ଦେଖିବା। ଆମେ ପହଞ୍ଚିଗଲେ ପୁରା ଉପରେ। ଆଣ୍ଡ ଏଇଠିକି ଗୋଟେ ମନ୍ଦିର ଅଛି ଆଉ ଏମିତି ଛୋଟ ମୋଟ ଜାଗା ଗୁଡ଼ାକ ଅଛି। ସେପଟେ ଆଉ ଟିକେ ଦୂର ଦୂର ମାନେ ଯିବା ପାଇଁ ଅଛି। ଲାଷ୍ଟ ଟାଇମ୍ ଗୋଟେ ପଏଣ୍ଟ ପୁରା ଲାଷ୍ଟ ତକ ଆମେ ଏଜ୍ ତକ ଯାଇପାରିନଥିଲେ। ତ ଏଥର ଦେଖିବା, ଟ୍ରାଏ କରିବା ଯାଇପାରିବା କି ନାହିଁ। ବଟ୍ ଧୂଆଁ ଅଲରେଡ଼ି ବହୁତ ଫଗି ହେଇଯାଇଛି, ଭିଜିବଲ୍ ଏତେ ନାହିଁ।
Visible rate is zero.
ଏଇଠି ଦି ଜଣଙ୍କୁ ଦେଖ, ଦି ଜଣ ଚୁଇଙ୍ଗମ୍ ଚିବଉଛନ୍ତି। ତ ଆହୁରି ଉପରେ ତ ଅଲମୋଷ୍ଟ ପହଞ୍ଚିଗଲେ, ତ ଆହୁରି ଟିକେ ଉପରକୁ ଯିବ। ମସ୍ତ ଲାଗୁଛି ନା?
ଏଇଠି ଯେ ରହୁଥିବ ତାକୁ ଏସି ଦରକାର ନାହିଁ।
ମସ୍ତ ହାୱା ଦଉଛି, ହାୱା। ଓ ୱାଓ, ଏଇଠି ଏତେ ସୁନ୍ଦର ଲାଗୁଛି ନା, ଏତେ ସୁନ୍ଦର ହାୱା ଦଉଛି। ଆଣ୍ଡ ଏଇଟା ହେଉଛି ପାୱନା ଲେକ୍, ଯୋଉଠିକି ଆମେ ଆଉ କୋଉ ଦିନ ଯିବା।
ମୁଁ ଆଉ ଏଟା ହଉଛି ଯେ ଆଙ୍କର ଦେବତା କୁହ। ଆଚ୍ଛା, ଯଦି ମତେ ଗୋଟେ କଥା କୁହ, ଯଦି ଆକୁ ଥରେ ଖଣ୍ଡେ ତଳକୁ ପଠାଯାଏ ଆଉ ଥରେ ତଳୁ ଆଣାଯାଏ, କେତେ ସମୟ ଲାଗିବ?
ତ ମସ୍ତ। 5 ଘଣ୍ଟା।
ମାତ୍ର ଗୋଟେ ସେକେଣ୍ଡ। ଏଠି ତଳକୁ ଗଲେ ସଫା LIC।
ଆରେ ୟାର, ବହୁତ ହି ହାୱା ଦଉଛି, ଏମିତି ଲାଗୁଛି କି ମୁଁ ନିଜେ ଉଡ଼ିଯିବି। ଆଣ୍ଡ ଆମେ ଉଡ଼ିଯିବା।
ନା ନା, ତମକୁ ଉଡେଇ ପାରିବନି ପୁରା ହାୱା କହୁଥିଲ।
ବହୁତ ଜୋର ସେ, ମାନେ ବହୁତ ଜୋର ସେ ପୁରା ଆମେ ହଲି ଯାଉଛୁ, ଏତେ ଜୋର ସେ ହାୱା ଦଉଛି।
ଅସମ କ୍ଲାଇମେଟ।
ଓ
ଆକୁ ମାମାକୁ ଏଇ ନାଳରେ ପକା। ଏଇ ଯୋଉ ପାଣି,
ମାମାକୁ ଏଇଠି ଡୁବେଇବା ମାମାକୁ।
ଏଇ ଯୋଉ ଗଡା ଗୁଡାକ ଦେଖୁଛନ୍ତି ନା, ଏଥିରେ ପାଣି ଷ୍ଟୋର କରିବା ପାଇଁ ଯେତେବେଳେ ସେମାନେ ଏଠି ରହୁଥିଲେ, ତାକୁ ତଳୁ ପାଣି ନେଇକି ଉପରକୁ ଆସିବେ, ତାଙ୍କୁ ଏଇଠୁ ଷ୍ଟୋର ମିଳିଯାଉଥିଲା, ବର୍ଷା ପାଣି ଜମା ହେଇକି।
ତ ମାମାକୁ ଏଇ ଷ୍ଟୋରରେ ହିଁ ପକେଇଦବ ମାମାକୁ। ହଉଛି ଏଇ ତଳ ପଟେ ହିଁ ଆମେ ଆସିଥିଲେ ରାସ୍ତାଟା, ସେଇ ରାସ୍ତାଟାରେ ଏଇଠି ଦେଖ ପୁରା ତଳର ପୁରା ସିଟିଟା ଦେଖାଯାଉଛି ଭ୍ୟୁଟା। ଆଣ୍ଡ ଆହୁରି ଉପରେ ସେପଟୁ ସେପଟୁ ଯିବାର ଅଛି, ବଟ୍ ଆମେ ଥକି ଗଲେଣି, ଆଉ ଚାଲିବାର ପେସେନ୍ସ ନାହିଁ ଆଣ୍ଡ ଲେଟ୍ ବି ହେଲାଣି। ଏଇଠି ଦେଖ ପାଣି ଗୁଡ଼ା କେମିତି ଉପରକୁ ଉଠୁଛି, ମାନେ ଯୋଉ ହାୱା ଚାଲୁଛି ନା, ପାଣି ଗୁଡ଼ାକ ଉପରକୁ ମାନେ ଉଛୁଳିକି ଇଏ ହଉଛି। ଏଇଠି ଦେଖ ସାଙ୍ଗେ ସାଙ୍ଗେ କେତେ ଧୂଆଁ ଭର୍ତ୍ତି ହେଇଗଲା। ମାମା ଚିଲେଇ ଦେ, ମାମାର ତେଲ
गजब बेइज्जती है।
ହଁ, ଚିଲେଇ ଦିଅ।
ଚିଲେଇ ଦେ ଟିକେ।
ହଁ,
ଆଉ ଥରେ 1 2 3 ମାମା ସାଙ୍ଗରେ। ଛି ଆରେ ଗନ୍ଧ କିଏ ଚିଲ୍ଲାଏ ପୁରା।
ତାର ଛିଙ୍କ ଦେଖିଛ ନା?
ଏବେ
ଏ ମାମାର ଛିଙ୍କ ମୁଁ ଅଛି।
ନା ନା ନା, ମାମାର ଛିଙ୍କ ହଉଛି। Oh my God, କେତେ ହାୱା ଦଉଛି। ମାମା ବାଦଲ ବର୍ଷା, ମାମା ଟିକେ ବାଦଲ ବର୍ଷା କରିଦେ।
ଏବେ କାଶ୍ମୀର।
ଏଇଟା କାଶ୍ମୀର ହେଇଗଲା, ଏଇଟା ସାଙ୍ଗେ ସାଙ୍ଗେ କାଶ୍ମୀର ହେଇଗଲା ଏଇଟା। ତ ଏବେ ଆମେ ଭାବୁଛୁ ତଳକୁ ଓହ୍ଲେଇ ଯିବା, କାହିଁକିନା ଆଉ ନାହିଁ, ଆଉ ପେସେନ୍ସ ନାହିଁ, ଆଉ ମୌସମ ବି ଖରାପ ହେଲାଣି।
ମୌସମ ଖରାପ ହେଲାଣି।
ତ ଏବେ ଆମେ ଜଲ୍ଦି ଜଲ୍ଦି ତଳକୁ ଓହ୍ଲେଇ ଯିବା। ମଜା କଥା, ସାଙ୍ଗେ ସାଙ୍ଗେ ବର୍ଷା ଯେମିତି ଷ୍ଟାର୍ଟ ହେଲା, ମାମା ପାଖରେ ଦିଟା ରେନିକୋଟ ଥିଲା, ସେ କଣ ଭାବିକି ରେନିକୋଟ ହାତରେ ଧରିକି ଦୌଡ଼ି ଦୌଡ଼ି ପଳେଇଲା।
ଚାଲ, ସରିଗଲା। ଦେଖ, ସେଇଥିପାଇଁ ମୁଁ
ସେ ଦୌଡ଼ିକି ରେନିକୋଟ ଧରିକି ପଳେଇଛି। ତ ବର୍ଷାରେ ଦେଖ, ଆରେ ଭାଇ, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା।
ଦେଖ ବର୍ଷା କେମିତି ଆସୁଛି ଉଡି ଉଡିକା ଦେଖ।
ଚାଲ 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 ଚାଲ।
ତ ଏବେ ଆମେ ତଳକୁ ପଳେଇବା।
ଆଉ ଫଟୋ ଉଠେଇବାନି?
ସଞ୍ଜୁ ବଢିଆ ଏଲିଏନ୍ ଦେଖାଯାଉଛି। ତ ମୋ କ୍ୟାମେରାରେ ପାଣି ପଡ଼ିଗଲା। So that is it guys, ଏବେ ଆମେ ତଳକୁ ଯିବା।
ଏଇଟା ବାନ୍ଧି ଦେ, ବଢିଆ ଦେଖାଯିବ।
ଦେଖ ଭାଙ୍ଗେ।
ପୁରା
ଚୁମା ଚୁର।
ର କଭର।
ଡାକ।
ଦେଖା।
ୟାର, ସୋ
ଦେଖ ଦେଖ ୟାର, ଦେଖ ତାକୁ ମଙ୍ଗଲ ସିଂ।
ଚାଲ, ବହୁତ ହି ପାଗ ଖରାପ ହେଲାଣି।
ହଁ,
କଣ
ଆଗକୁ ଯିବନି
ନା, ଆମେ ଆଉ ଆଗକୁ ଯିବାନି।
କାଇଁ? ତମେ ପରା ଦେଖିବ।
ହେଇଗଲା।
ଆମେ ଆସିଛି ଏତେ କଷ୍ଟ କରିକି ଆସ।
ନା ନା, ଥାଉ, ମୁଁ କଷ୍ଟ କରୁଛି, ଯାଉନି।
ତାକୁ ପଚାର।
ମାମା, ଚାଲ।
ଆଉ କଣ, ଏଇଟାକୁ ଆଉ ଟିକେ ଉପରକୁ ଯାଇକି ଦେଖିବି, ମୁଁ ଆଉ ଦେଖିପାରିବିନି, ଚାଲ।
ସୋ ଏମାନଙ୍କ ଡ୍ରାମା ତ ଏମିତିକା ହିଁ ଚାଲିଥିବ।
ମେନ୍ ତ ଲୋହାଗଡ଼
ସୋ ସେମାନେ ଆଉଥରେ ଗଲେଣି ୟାର। ମୁଁ ଯେତେଥର ଭାବୁଛି ବ୍ଲଗ୍ଟା ଏଣ୍ଡ କରିଦେବି, ସେମାନେ ଆହୁରି। ମାମାର ରେନିକୋଟ୍ ଫାଡ଼ି ଯାଇଛି। ଚାଲ, ଆଉ ଟିକେ ଉପରକୁ ପଳେଇବା ତାହେଲେ।
ଏବେ ପୁରା ଏକଦମ
ଆମେ ଏଇନା ରିଟର୍ନ ପଳେଇ ଆସିଲେ। ଏଠିକା ୱେଦର ଦେଖ, କିଛି ଭରସା ନାହିଁ। ସାଙ୍ଗେ ସାଙ୍ଗେ କେମିତିକା ପାଗ ଚେଞ୍ଜ ହେଇଗଲା, କି ରେଟ୍ର ବର୍ଷା ହଉଛି।
ଯାଦୁ ହେଇଗଲେ ଆମେ।
କେହି ନାହାନ୍ତି। ଇଏ ଆହୁରି ଉପରକୁ ଯିବେ କହୁଥିଲେ,
ଆରେ ଏଇଠି ଆମେ ହିଁ ଖାଲି ଅଛୁ ତିନି ଜଣ।
ଟିଙ୍ଗ ଟଙ୍ଗ।
ସେଇଥିରେ ଆହୁରି ଉପରକୁ ଯିବେ କହୁଥିଲେ। ଉପରେ କେହି ବି ନାହାନ୍ତି, ସବୁ ପଳେଇ ଆସିଲେଣି। ସୋ ଭାଇ, ବହୁତ ସ୍ଲିପରି ହେଇଛି ରାସ୍ତା। ଆଣ୍ଡ ଦେଖ, ଲୋହାଗଡ଼ର ସବୁ ଭ୍ୟୁ ମାନେ ଭିଜିବଲ୍ ପୁରା ମାନେ ଜିରୋ ହେଇଗଲା। ଆଣ୍ଡ ସେମାନେ କୁଆଡ଼େ କୁଆଡ଼େ ଗଲେଣି ଆଉଥରେ। ସୋ ଏବେ ଆମେ ତଳକୁ ପଳେଇବା। So that is it, guys, and ମୋ ବର୍ଥଡେଟା ଟିକେ ଆଡ଼ଭେଞ୍ଚରିୟସ୍ ଥିଲା। So thank you so much for watching this video. I hope କି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲଲାଗିଲା, ବ୍ଲଗ୍ଟା ଭଲଲାଗିଲା। So see you in the next vlog, guys. Take care, bye.